ସେ ଜଣେ ଐତିହାସିକ ଥିଲେ, ସାହିତ୍ୟିକ ଥିଲେ ଏବଂ ଦକ୍ଷ ଆଡମିନିଷ୍ଟ୍ରେଟର ଥିଲେ। ତାଙ୍କରି ନେତୃତ୍ୱରେ ଆଜି ହୀରାକୁଦ ବନ୍ଧ ହେଇଛି, 50% ଓଡ଼ିଶା ଜଳସେଚନ ହେଉଛି। ତାଙ୍କରି ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ ଆଜି ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଭୁବନେଶ୍ୱର ରାଜଧାନୀ ହେଇଛି। ତେଣୁ ପାରାଦୀପ ପୋର୍ଟ ବିଜୁ ପଟ୍ଟନାୟକ, ମହତାବ ସେ କରିଥିଲେ, ଅଛି ଏଇନା ଅଛି, ଫଟୋ ଅଛି। ତେଣୁ ଜଣେ ଅପାର ନେତା ଭାରତବର୍ଷର ଥିଲେ, କମର୍ସ ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର ଏବଂ ରାଜ୍ୟପାଳ ବମ୍ବେ, ମୁଖ୍ୟମନ୍ତ୍ରୀ, ଜଣେ ଓଡ଼ିଶାର ନବନିର୍ମାତା ନେତା ହରେକୃଷ୍ଣ ମହତାବ, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ଆଜି ଫ୍ରିଡ଼ମ୍ ଫାଇଟର ଡେ। ସେ ଜୀବିତ ଥିଲାବେଳୁ ଆମେ କରିଆସିଛୁ ସବୁ ଫ୍ରିଡ଼ମ୍ ଫାଇଟର। ଯଦି ଆଜି ଭାରତ ସ୍ୱାଧୀନତା ହେଇଛି ଫ୍ରିଡ଼ମ୍ ଫାଇଟର ପାଇଁ, ଏ ଯେତେ କାମ ହେଇଛି ଫ୍ରିଡ଼ମ୍ ଫାଇଟର ପାଇଁ, ଯେତେ କାମ ହେବ ବି ଫ୍ରିଡ଼ମ୍ ଫାଇଟର ପାଇଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ତାଙ୍କର ପ୍ରତିମୂର୍ତ୍ତି କେବଳ ଆପଣ ହିଁ ଇଏ କରୁଛନ୍ତି, ଆଉ କୋଉଠି ନାହିଁ। ଗୋଟେ ଦୁଃଖର ବିଷୟ ନାହିଁ?
ଚେଷ୍ଟା କରୁଛୁ, ଗୋଟେ ବଢ଼ିଆ ମୂର୍ତ୍ତି ଆମେ କରିକି ଆଣୁଛୁ ପିଚିଂରେ ବସି ଆସେମ୍ବଲି ସାମ୍ନାରେ।
ସେଇ ଗୋଟେ ତ ଆପଣ ହିଁ
ଚେଷ୍ଟା କରୁଛୁ ଗୋଟେ ଭଲ ବଡ଼ ମୂର୍ତ୍ତି ଭୁବନେଶ୍ୱର ସ୍ଥାପନ କରିବୁ।